ମହିଳା ସୈନ୍ୟମାନଙ୍କୁ ଆମେରିକା ବନ୍ଦୀ କରୁଥିଲା ଆଉ ସେ-କ୍ସ ବଟିକା ଦେଇ ଉତ୍ତେଜିତ କରି ତଥ୍ୟ ଆଦାୟ କରୁଥିଲା। ତଥାପି ସେ ଯୁଦ୍ଧରେ ପରାସ୍ତ ହେଉଥିଲା। ଇଏ ହେଉଛି ଭିଏତନାମ ଯୁଦ୍ଧର କଥା, ଯାହା ଉତ୍ତର ଓ ଦକ୍ଷିଣ ଭିଏତନାମ ମଧ୍ୟରେ ଚାଲିଥିଲା। ଏହା 1 ନଭେମ୍ବର 1955ରେ ଆରମ୍ଭ ହୋଇଥିଲା ଆଉ ପ୍ରଥମେ ଶୀତଳ ଯୁଦ୍ଧ ପରି ଚାଲିଥିଲା। କିନ୍ତୁ 10 ବର୍ଷ ପର୍ଯ୍ୟନ୍ତ ଏହି ଯୁଦ୍ଧ କିଛି ବି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିଲା ନାହିଁ, ଯେଉଁଥିପାଇଁ 9 ଫେବୃଆରୀ 1956 ମସିହାରେ ଆମେରିକା 3500 ସୈନ୍ୟଙ୍କୁ ଭିଏତନାମରେ ଓହ୍ଲାଇଥିଲା ଆଉ ଆରମ୍ଭ ହେଲା ପ୍ରକୃତ ଯୁଦ୍ଧ। ହେଲେ ଏତେ ଛୋଟ ଦେଶକୁ ଆମେରିକା ପରାସ୍ତ କରିପାରିନଥିଲା କାହିଁକି? ଯେତେ ବି ସୈନ୍ୟ ଭିଏତନାମ ଆସୁଥିଲେ, ସମସ୍ତେ ମରୁଥିଲେ। ଏକ ରିପୋର୍ଟ ଅନୁସାରେ ଏହି ଯୁଦ୍ଧରେ ଆମେରିକାର 60,000 ସୈନ୍ୟ ମୃତ୍ୟୁବରଣ କରିଥିଲେ। ବର୍ଷ ବର୍ଷ ଯୁଦ୍ଧ ଫଳରେ ଭିଏତନାମର ସୈନ୍ୟ ସଂଖ୍ୟା ହ୍ରାସ ପାଇବାରୁ ବାଧ୍ୟ ହୋଇ ଦେଶର ମହିଳାମାନେ ଯୁଦ୍ଧରେ ଭାଗ ନେଲେ। ମହିଳାମାନଙ୍କ ନିକଟରେ ଏପରି ସାମର୍ଥ୍ୟ ଓ ସାହସିକତା ଦେଖି ଆମେରିକା ଆଶ୍ଚର୍ଯ୍ୟ ହୋଇଗଲା। ତେଣୁ ସେ ମହିଳା ସୈନ୍ୟଙ୍କୁ ବନ୍ଦୀ କରିବା ଆରମ୍ଭ କରିଲା। ବନ୍ଦୀ ମହିଳାମାନଙ୍କୁ ଆଣ୍ଟି ପ୍ରେଗନେନ୍ସି ଇଞ୍ଜେକ୍ସନ ଦେଇ ଅଧିକ ଉତ୍ତେଜିତ କରି ତଥ୍ୟ ଆଦାୟ କଲା। ଯେଉଁ ଇଞ୍ଜେକ୍ସନ ସେ ଦେଉଥିଲା, ତାହା କ୍ଷୀର ଓ ଅଧିକ ଅଣ୍ଡା ପାଇଁ ପଶୁ ପକ୍ଷୀମାନଙ୍କୁ ଦିଆଯାଏ। ଇଞ୍ଜେକ୍ସନ ନେବା ଫଳରେ ମହିଳାମାନଙ୍କର ସବୁବେଳେ ଋତୁସ୍ରାବ ଲାଗି ରହିଲା। ସଂକ୍ରମଣ କାରଣରୁ ଅନେକ ମହିଳା ମୃତ୍ୟୁବରଣ ମଧ୍ୟ କଲେ। ଆମେରିକା ପକ୍ଷରୁ ଭିଏତନାମର ସୈନ୍ୟ ଓ ସାଧାରଣ ନାଗରିକମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଥିଲା। ଅନେକଙ୍କୁ ନିର୍ମମ ଭାବେ ହତ୍ୟା ମଧ୍ୟ କରୁଥିଲା ଆମେରିକା। ଏକ ଉନ୍ନତ ଓ ଶକ୍ତିଶାଳୀ ରାଷ୍ଟ୍ର ହୋଇ ରଚିଥିଲା ଘୃଣ୍ୟ ଷଡ଼ଯନ୍ତ୍ର। ତଥାପି ନିଜ ଦେଶକୁ ରକ୍ଷା କରିବା ପାଇଁ ଭିଏତନାମର ମହିଳାମାନେ ଯୁଦ୍ଧ ଜାରି ରଖିଥିଲେ। ଫଳରେ ଆମେରିକା ପରାସ୍ତ ହେଲା ଓ ଭିଏତନାମ ବିଜୟ ଲାଭ କରିଥିଲା। ଆମେରିକା ଭଳି ଏକ ଉନ୍ନତ ଦେଶ କ୍ଷମତା ହାସଲ କରିବା ପାଇଁ ଏପରି ଘୃଣ୍ୟ କାମ କରିପାରେ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। Bureau report, G7 Odia.